ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ରାଜା ଉତ୍ତାନପାଦଙ୍କୁ ଆମେ ସମସ୍ତେ ଭଲ ଭାବରେ ଜାଣିଛେ। ତାଙ୍କ ପୁଅ ହେଉଛନ୍ତି ଧ୍ରୁବ। ଧ୍ରୁବଙ୍କର ତପସ୍ୟା, ଧ୍ରୁବଙ୍କର ନିଷ୍ଠା, ଧ୍ରୁବଙ୍କର ଭଗବାନଙ୍କ ପ୍ରତି ଭକ୍ତି ଏବଂ ଧ୍ରୁବଙ୍କର ଯେଉଁ ଛୋଟ ପିଲାବେଳୁ ଏକଦମ ଯେତେବେଳେ ସାନ ପିଲା ଥିଲେ ସେ ସମୟରୁ ମଧ୍ୟ ଭଗବାନଙ୍କ ପ୍ରତି ଯେଉଁ ଭକ୍ତି ଥିଲା, ସେ ଭକ୍ତି ବିଷୟରେ ମଧ୍ୟ ଆମେ ସମସ୍ତେ ଭଲ ଭାବରେ ଜାଣିଛେ। ସେଇ ଧ୍ରୁବଙ୍କ ବଂଶରେ ପରବର୍ତ୍ତୀ ସମୟରେ ଜଣେ ରାଜା ଆସିଲେ, ସେ ହେଉଛନ୍ତି ବେଣ। ରାଜା ବେଣ ଯଦିଓ ସେ ଅତି ଦୁରାଚାରୀ ଥିଲେ, ଅତି ନୃଶଂସ ଥିଲେ ଏବଂ ପ୍ରଜା ପୀଡ଼ନକାରୀ ଥିଲେ, ପ୍ରତ୍ୟେକ ସମୟରେ ଅନ୍ୟମାନଙ୍କୁ ହଇରାଣ ହରକତ କରିବା ତାଙ୍କର ଗୋଟେ ଅଭ୍ୟାସ ଥିଲା। ତଥାପି ବାଧ୍ୟ ହୋଇ ଯେହେତୁ ତା ପୂର୍ବବର୍ତ୍ତୀ ରାଜାଙ୍କର ଦେହାନ୍ତ ହେଲା, ସେତେବେଳେ ବେଣଙ୍କୁ ବାଧ୍ୟ ହୋଇ ରାଜା କରିଦିଆଗଲା। ତା ପରବର୍ତ୍ତୀ ସମୟରେ ପ୍ରଜାମାନେ ଅତି ଦୁଃଖରେ ଅତି କଷ୍ଟରେ କାଳାତିପାତ କରିବାକୁ ଲାଗିଲେ। ରାଜା ବେଣ ଯେଉଁ କଥା ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସଜୀ କହିଛନ୍ତି, ବାଢ଼େ ଖଲ ବହୁ ଚୋର ଜୁଆରା, ଯେ ଲମ୍ପଟ ପରଧନ ପରଦାରା, ମା ନହି ମାତୁ ପିତା ନହି ବେଦା, ସାଧୁ ନ ସନ କରବା ବହି ସେବା, ଜିନକେ ୟହ ଆଚରଣ ଭବାନୀ, ତେ ଜାନିୟ ନିଶିଚର ସବ ପ୍ରାଣୀ। ରାକ୍ଷସ ପ୍ରବୃତ୍ତିର ଥିଲେ ବେଣ। ପ୍ରତ୍ୟେକ ସମୟରେ ପ୍ରଜାମାନଙ୍କୁ କଷ୍ଟ ଦେବା, ପ୍ରଜାମାନଙ୍କ ଠାରୁ ଅତିରିକ୍ତ କର ଆଦାୟ କରିବା, ପ୍ରତ୍ୟେକ ବ୍ୟକ୍ତିଙ୍କୁ ହଇରାଣ ହରକତ କରିବା, ଯୁଦ୍ଧ କରିବା, ସେମାନଙ୍କୁ ମାରିଦେବା, ଏଭଳିଥିରେ ସେ ଅତି ଆନନ୍ଦ ପାଉଥିଲେ, ଖୁସି ହେଉଥିଲେ ଏବଂ ପ୍ରତ୍ୟେକ ସମୟରେ ପ୍ରଜାମାନଙ୍କୁ କଷ୍ଟ ଦେବାରେ ସେ ଆନନ୍ଦ ପାଉଥିଲେ। ତେଣୁ ରାଜ୍ୟରେ ତାଙ୍କର ଚୋରି, ବ୍ୟଭିଚାର, ଜୁଆ ଖେଳ ଇତ୍ୟାଦି ଅତିମାତ୍ରାରେ ବ୍ୟାପିଗଲା। ସମସ୍ତ ପ୍ରଜାମାନେ ତ୍ରାହି ତ୍ରାହି ଡାକିଲେ। ସମସ୍ତେ କଷ୍ଟର ସହିତ ଭଗବାନଙ୍କ ପାଖରେ କିଏ କେଉଁଠି ଯାଇକି ମନ୍ଦିର ପାଖରେ ଯାଇକି ଭଗବାନଙ୍କୁ ଜଣେଇଲେ, ତାଙ୍କର ଦୁଃଖ ଜଣେଇଲେ। ଏସବୁ ଦେଖିକିରି ରାଜା ବେଣ ରାଜ୍ୟ ଭିତରେ ଭଗବାନଙ୍କର ପୂଜନ ବି ବନ୍ଦ କରିଦେଲେ। କୌଣସି ମନ୍ଦିରରେ କିଛି ପୂଜା ଅର୍ଚ୍ଚନା ହେଇପାରିବ ନାହିଁ, କୌଣସି ଜାଗାରେ ସାଧୁସନ୍ଥମାନେ ହୋମ ଯଜ୍ଞ କରିପାରିବେ ନାହିଁ, ଯଜ୍ଞ ବନ୍ଦ କରିଦିଆଗଲା, ଠାକୁର ପୂଜନ ବନ୍ଦ କରିଦିଆଗଲା। ଏଭଳି ଏକ ବିଚିତ୍ର ପରିସ୍ଥିତିରେ ବର୍ତ୍ତମାନ ରାଜ୍ୟବାସୀ ରାଜ୍ୟ ସାରା କଷ୍ଟରେ ଥାଆନ୍ତି। ସମସ୍ତ ଋଷିମୁନିମାନେ ଜଙ୍ଗଲ ଭିତରକୁ ପଳେଇଗଲେ। ରାଜା ବେଣଙ୍କର ଅତ୍ୟାଚାରରେ ସମସ୍ତେ ଯାଇ ଜଙ୍ଗଲ ଭିତରେ ଆତ୍ମଗୋପନ କଲେ, କିଏ କେଉଁ ଗୁମ୍ଫା ଭିତରେ ପଶିଗଲେ। ଯେଉଁମାନେ ଧାର୍ମିକ ଲୋକ ଥିଲେ, ଯେଉଁମାନେ ଭଗବାନଙ୍କୁ ଭଲ ପାଉଥିଲେ, ସେମାନେ ରାଜ୍ୟ ଛାଡ଼ି କୁଆଡ଼େ ହେଲେ ପଳେଇବା ପାଇଁ ଚିନ୍ତା କଲେ। ଯେତେବେଳେ ଋଷିମାନେ ଜଙ୍ଗଲ ଭିତରେ ଧୀରେ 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 ସବୁ ଜାଗାରେ ସନ୍ଥମାନେ ସାଧୁମାନେ ଏକାଠି ହେଲେ, ସମସ୍ତଙ୍କ ଭିତରେ ଗୋଟେ ବିଚାର ପଡ଼ିଲା ଯେ ଏଭଳି ରାଜ୍ୟରେ କେମିତି ରହିବା, ଏଭଳି ରାଜ୍ୟରେ କେମିତି ଚଳିବ, ପ୍ରଜାମାନଙ୍କର କଷ୍ଟରେ ରାଜ୍ୟ ଛାଡ଼ିକି ତ ସମସ୍ତେ ପଳାଉଛନ୍ତି, କିନ୍ତୁ ରାଜା ବେଣଙ୍କର କୌଣସି ମତେ ଏଥିପ୍ରତି ଖାତିର ନାହିଁ। ସେ ଅତି ଦୁର୍ଦ୍ଦାନ୍ତ, ଅତି ନିର୍ମମ ଭାବରେ ସମସ୍ତଙ୍କ ସହିତ ବ୍ୟବହାର କରନ୍ତି। ସମସ୍ତ ଋଷିମୁନିମାନେ ବସି ଚିନ୍ତା କଲେ ଯେ ଏ କଥାକୁ ନିୟନ୍ତ୍ରଣ କରିବାକୁ ପଡ଼ିବ, ଏ କଥାକୁ କେମିତି ହେଲେ ଆୟତ୍ତକୁ ଆଣିବାକୁ ପଡ଼ିବ, ରାଜା ବେଣଙ୍କୁ ବୁଝେଇବାକୁ ପଡ଼ିବ। ରାଜା ଲୋକ, ତାଙ୍କୁ କହିବ କିଏ, ତାଙ୍କ ସାଥିରେ ଯୁକ୍ତିତର୍କ କିଏ କରିବ, ତାଙ୍କୁ କିଏ ଏ କଥାକୁ ଏ ଉପଦେଶ ତାଙ୍କୁ କିଏ ଦେବ? ସମସ୍ତଙ୍କର ନିଜର ପ୍ରାଣକୁ ଭୟ ଥାଏ। ସମସ୍ତ ଋଷିମୁନିମାନେ ବସି ଚିନ୍ତା କରୁଥାନ୍ତି କିଏ ଜଣେ ଯାଇ ଯେମିତି ରାଜା ବେଣଙ୍କୁ ବୁଝେଇବେ। କିନ୍ତୁ ପରିଶେଷରେ କେହି ବି ଏକୁଟିଆ ରାଜା ବେଣଙ୍କ ପାଖକୁ ଯିବା ପାଇଁ ରାଜି ହେଲେ ନାହିଁ। ଯେଉଁ ଭୟ, ଯେଉଁ ଆତଙ୍କ ଥିଲା ସମସ୍ତଙ୍କ ମନରେ, ସେଥିପାଇଁ ସେମାନେ ଜାଣିଛନ୍ତି ଯେ ରାଜା ବେଣଙ୍କ ପାଖରେ ଯାଇ ପହଞ୍ଚିଲା ମାତ୍ରେ ତାଙ୍କୁ ଯଦି ଧର୍ମ କଥା କୁହାଯିବ, ତାଙ୍କୁ ଯଦି ଯଜ୍ଞ କଥା କୁହାଯିବ, ତାଙ୍କୁ ଯଦି ଭଗବତ ଉପାସନା କଥା କୁହାଯିବ, ସେ ନିଶ୍ଚିତ ଭାବରେ ହତ୍ୟା କରିବେ, ଏଥିରେ ସନ୍ଦେହ ନାହିଁ। ଋଷିମୁନିମାନେ ଯେତିକି ସେତେବେଳେ ତାଙ୍କୁ ଜାଣିଥିଲେ। ତେଣୁ ସମସ୍ତେ ଏକାଠି ହେଇ ଚିନ୍ତା କଲେ ଯେ ନାଇଁ, ଆମେ ସମସ୍ତେ ଏକାଠି ହେଇଯିବା, ଅନେକ ଋଷିମୁନି ଏକାଠି ହେଇକି ଯିବା, ଯାଇକି ରାଜା ବେଣଙ୍କୁ ବୁଝେଇବା ଯେ ସେ ଯେଉଁ ପ୍ରକାରର ରାଜ୍ୟ ଶାସନ କରୁଛନ୍ତି, ଯେଉଁ ପ୍ରକାରର ବର୍ତ୍ତମାନ ରାଜ୍ୟର ପରିସ୍ଥିତି, ଏ ଭିତରେ ବେଶୀ ଦିନ ଚଳିବ ନାହିଁ, ପ୍ରଜାମାନେ କଷ୍ଟ ପାଉଛନ୍ତି, ପ୍ରଜାମାନେ ଦୁଃଖରେ ଅଛନ୍ତି। ତେଣୁ ସମସ୍ତେ ଏକାଠି ହେଇ ରାଜା ବେଣଙ୍କ ପାଖକୁ ଯିବା ପାଇଁ ଚିନ୍ତା କଲେ। ଆଉ ଗୋଟେ ସମୟରେ ଯାଇକି ରାଜା ବେଣଙ୍କ ପାଖରେ ପହଞ୍ଚିଲେ। ରାଜଦରବାରରେ ରାଜା ବେଣ ବସିଛନ୍ତି, ସମସ୍ତ ଋଷିମୁନିମାନେ ସାମ୍ନାରେ ଅଛନ୍ତି। ସମସ୍ତେ ସେଇ କଥା କହିବାକୁ ଚେଷ୍ଟା କରୁଛନ୍ତି ଯେ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ସେ କାର୍ଯ୍ୟ ଠିକ୍ ନୁହେଁ, ପ୍ରଜାମାନେ କଷ୍ଟରେ ଅଛନ୍ତି, ପ୍ରଜାମାନେ ପୀଡ଼ା ପାଉଛନ୍ତି, ଧାର୍ମିକ ଲୋକମାନେ, ଭଲ ଲୋକମାନେ ଏ ଜାଗା ଛାଡ଼ିକି ପଳେଇ ଯାଉଛନ୍ତି, ଋଷିମୁନିମାନେ ରାଜ୍ୟ ଛାଡ଼ିକି ପଳେଇ ଯାଉଛନ୍ତି। ଯଦି ଧର୍ମ ନ ରହେ, ଯଦି ରାଜାଙ୍କ ପାଖରେ ପ୍ରଜାମାନେ ନ ରହନ୍ତି, ତାହେଲେ ରାଜ୍ୟ ରହିବ ନାହିଁ, ଆପଣ ରାଜା କାହାର ହେବେ? ଏତେ କଥା କହିସାରିଲା ପରେ ମଧ୍ୟ ରାଜା ବେଣ ଋଷିମୁନିମାନଙ୍କୁ କହିଲେ, ରାଜା ପାଖରେ ସମସ୍ତ ଦେବତାମାନେ ଅଛନ୍ତି, ରାଜା ହେଉଛନ୍ତି ଦେବତାମାନଙ୍କର ପ୍ରତିନିଧି। ତେଣୁ ତମେ ଯେଉଁ ଭଗବାନଙ୍କୁ ପୂଜା କରିବାକୁ ଚାହୁଁଛ, ଯେଉଁ ଭଗବାନଙ୍କ ପାଖରେ ଭଜନ କୀର୍ତ୍ତନ କରି ଭଗବାନଙ୍କୁ ସନ୍ତୁଷ୍ଟ କରିବାକୁ ଚାହୁଁଛ, ଏକମାତ୍ର ରାଜାକୁ ଯଦି ତୁମେ ସନ୍ତୁଷ୍ଟ କରିଦେଲ, ରାଜାକୁ ଯଦି ଖୁସି କରିଦେଲ, ତୁମର ଆଉ ଅଧିକା କିଛି ଦରକାର ନାହିଁ। ଯଦି ତୁମର ପୂଜା କରିବାର ଅଛି ତାହେଲେ ମୋତେ ପୂଜା କର, ଯଦି ତୁମମାନଙ୍କର କାହାକୁ ସନ୍ତୁଷ୍ଟ କରିବାର ଅଛି ତାହେଲେ ମୋତେ ସନ୍ତୁଷ୍ଟ କର। ମୁଁ ଯେଉଁ ଭଳିଆ କହୁଛି ତୁମେମାନେ ସେଇଭଳିଆ ଚଳ। ଏ ସନ୍ନ୍ୟାସ ବେଶକୁ ଛାଡ଼ିଦିଅ, ନିଜେ ଜଟ ଫଟ କାଟିଦିଅ, ଏଠି କୌଣସି ପୂଜାର୍ଚ୍ଚନା ହେଇପାରିବ ନାହିଁ, ମୁଁ ଯାହା କହିବି ସେଠି ଏଠି ସେୟା ହେବ। ଏଇଭଳି ଭାବରେ ସେ ଅହଙ୍କାରର ସହିତ ଚିତ୍କାର କରିବାକୁ ଲାଗିଲେ। ଋଷିମୁନିମାନେ ଦେଖିଲେ ଯେ ୟାଙ୍କୁ କୌଣସି ମତେ ବୁଝେଇ ହେବ ନାହିଁ। ବହୁ କଷ୍ଟ କଲେ, ବହୁ ଚେଷ୍ଟା କଲେ, ଶାସ୍ତ୍ରର ଅନେକ ଉଦାହରଣ ତାଙ୍କୁ ଦିଆଗଲା, ସମସ୍ତ ପ୍ରଜାମାନଙ୍କ କଷ୍ଟ ବିଷୟରେ ତାଙ୍କୁ କୁହାଗଲା। ପ୍ରଜାମାନେ ଯେତେବେଳେ କଷ୍ଟ ପାଆନ୍ତି ସେତେବେଳେ ରାଜାଙ୍କର ଭଲ ହୁଏ ନାହିଁ, ପ୍ରଜାମାନଙ୍କ ଆଖି ଯେତେବେଳେ ଲୁହ ଝରେ ସେତେବେଳେ ରାଜାଙ୍କର ସର୍ବନାଶ ହୁଏ। ଏ କଥା କହିବା ପରେ ମଧ୍ୟ ରାଜା ବେଣଙ୍କର କୌଣସି ପରିବର୍ତ୍ତନ ହେଲା ନାହିଁ। ଧୀରେ ଧୀରେ ସନ୍ନ୍ୟାସୀମାନଙ୍କ ଭିତରେ ଏକ କ୍ରୋଧ ଜାଗ୍ରତ ହେଲା। ସମସ୍ତେ ଅତି ଖୁବ୍ ଜୋରରେ ରାଗିଗଲେ। ସମସ୍ତେ ଏକ ସମୟରେ ଏତେ ଜୋରରେ ହୁଙ୍କାର ନାଦ କଲେ, ଏତେ ଜୋରରେ ଚିତ୍କାର କଲେ, ସେ ଚିତ୍କାରରେ ବେଣଙ୍କର ମୃତ୍ୟୁ ହେଲା। ବେଣ ହଠାତ୍ ଏ ଋଷିମୁନିମାନଙ୍କର ଚିତ୍କାର ଶୁଣି, ଏ ଋଷିମୁନିମାନଙ୍କ ହୁଙ୍କାର ଶୁଣି ସମ୍ଭାଳି ପାରିଲେନି ଏବଂ ସେ ପ୍ରାଣତ୍ୟାଗ କଲେ। ଏ କଥାର ଅବତାରଣା କରିବାର ତାତ୍ପର୍ଯ୍ୟ, ଯେତେବେଳେ ଅଧର୍ମ ବ୍ୟାପିଯାଏ, ଯେତେବେଳେ ଅଧର୍ମ ଏ ସଂସାରକୁ ଗ୍ରାସ କରେ, ଯେତେବେଳେ କୌଣସି ଏକ ରାଜା ଦ୍ୱାରା ପ୍ରଜାମାନେ ଉତ୍ପୀଡ଼ନର ଶିକାର ହୁଅନ୍ତି, ସେତେବେଳେ ଋଷିମୁନିମାନଙ୍କର ଦାୟିତ୍ୱ ଆସିଯାଏ। ସେତେବେଳେ ଋଷିମୁନିମାନଙ୍କର ଏ କଥାକୁ ସମ୍ଭାଳିବାର ଦାୟିତ୍ୱ ଆସେ ଯେ ସେ ନିଶ୍ଚିତ ଭାବରେ ପ୍ରଜାମାନଙ୍କର ସଂସାରର ମଙ୍ଗଳ କରିବେ। ସେଥିପାଇଁ ଆମେ ଯିଏ ରାଜା ଅଛନ୍ତି ତାଙ୍କୁ ରାଜା କହୁ, କିନ୍ତୁ ଜଣେ ସନ୍ନ୍ୟାସୀଙ୍କୁ, ଜଣେ ସାଧୁଙ୍କୁ ଆମେ ମହାରାଜ ବୋଲି କହୁ। ସେ ରାଜାଙ୍କ ଠାରୁ ବି ବଡ଼। ଜଣେ ସନ୍ନ୍ୟାସୀ ରାଜାଙ୍କ ଠାରୁ ବି ଉନ୍ନତତର। ସେଥିପାଇଁ ଆମେ ରାଜାଙ୍କୁ ରାଜା କହିଲା ବେଳେ ଜଣେ ସନ୍ନ୍ୟାସୀଙ୍କୁ ମହାରାଜ ବୋଲି କହିଥାଉ। ଆଉ ସେ ସନ୍ନ୍ୟାସୀମାନେ ଯେତେବେଳେ ଦାୟିତ୍ୱ ନେଇଯାଆନ୍ତି, ସେତେବେଳେ ନିଶ୍ଚିତ ଭାବରେ ଦୁରାଚାରୀ ରାଜାଙ୍କର ପତନ ହୁଏ। ଏ କଥା ରାଜା ବେଣଙ୍କ ଚରିତ୍ରରୁ ଆମେ ଜାଣିବାକୁ ପାଉ ଯେ ସନ୍ନ୍ୟାସୀମାନେ ଯେତେବେଳେ ହୁଙ୍କାର ନାଦ କରିଛନ୍ତି, ରାଜା ବେଣ ଦେହତ୍ୟାଗ କଲେ ଏବଂ ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ରାଜାମାନେ ଆସିଲେ ଏବଂ ରାଜ୍ୟକୁ ଭଲ ଭାବରେ ପାଳନ କଲେ। ତେଣୁ ସାଧୁମାନେ ଯେଉଁଠି ଦାୟିତ୍ୱ ନିଅନ୍ତି, ସାଧୁମାନେ ଯେଉଁଠି ଆଗେଇ ଆସନ୍ତି ଜନକଲ୍ୟାଣ ପାଇଁ, ଜନମଙ୍ଗଳ ପାଇଁ, ସେଠି ନିଶ୍ଚିତ ଭାବରେ ଜନକଲ୍ୟାଣ ହୁଏ ଏବଂ ସମସ୍ତ ପ୍ରଜାମାନେ ସୁଖରେ ଆନନ୍ଦରେ ରହିପାରନ୍ତି। ସାଧୁ ଅବଜ୍ଞା କରି ଏ ସଂସାର ଭିତରେ କେହି ବି ତିଷ୍ଠି ନାହାନ୍ତି, କେହି ବି ରହିନାହାନ୍ତି। ତେଣୁ ସାଧୁମାନଙ୍କୁ, ସନ୍ଥମାନଙ୍କୁ ଆମେ ନିଶ୍ଚିତ ଭାବରେ ସେବା କରିବାର ଆବଶ୍ୟକତା ଅଛି। ସେମାନଙ୍କର କଥାକୁ ଆମକୁ ପାଳନ କରିବାର ଆବଶ୍ୟକତା ରହିଛି। ସାଧୁ ସନ୍ଥମାନଙ୍କ କଥାକୁ ପାଳନ କଲେ ନିଶ୍ଚିତ ଭାବରେ ଆମର ମଙ୍ଗଳ ହେବ, ନିଶ୍ଚିତ ଭାବରେ ଆମେ ଭଲ ଗତିକୁ ପାଇପାରିବା, ସୁଖକୁ ଶାନ୍ତିକୁ ଉପଲବ୍ଧି କରିପାରିବା। ତେଣୁ ସାଧୁଙ୍କୁ ଅବଜ୍ଞା କରିବା ନାହିଁ। ଏବଂ ସାଧୁମାନେ ମଧ୍ୟ ଯେତେବେଳେ ପ୍ରଜାମାନେ କଷ୍ଟ ପାଉଛନ୍ତି, ଯେତେବେଳେ ଅନ୍ୟମାନେ ଦୁଃଖରେ ଅଛନ୍ତି, ସେମାନଙ୍କୁ ଦୁଃଖରୁ ନିବୃତ୍ତି କରିବା ପାଇଁ ସେମାନେ ମଧ୍ୟ ଏକଜୁଟ ହେବା ଦରକାର ଅଛି, ସେମାନେ ମଧ୍ୟ ଏକାଠି ହେଇ ବାହାରି ଆସିବା ଦରକାର ଅଛି। ବର୍ତ୍ତମାନର ଯେଉଁ ପରିସ୍ଥିତି, ଏ ପରିସ୍ଥିତିରେ ସମସ୍ତ ସାଧୁ ସନ୍ନ୍ୟାସୀମାନେ ବାହାରକୁ ଆସି ସମସ୍ତଙ୍କୁ ସୁଖ ଶାନ୍ତିର ମାର୍ଗକୁ ପ୍ରଚାରିତ କରାଇବାର ଅଛି, ମାର୍ଗକୁ ଦେଖାଇବାର ଅଛି। ଏ କଥାକୁ ଚିନ୍ତା କରିବା, ଏ କଥାକୁ ବିଚାର କରିବାର ଆବଶ୍ୟକତା ରହିଛି। ହରି ଓମ୍ ତତ୍ସତ୍।